ଆମେ ଗଞ୍ଜାମ ଜିଲ୍ଲାର ଯୁବକମାନେ, ଅଲ୍ ଗଞ୍ଜାମ ଜିଲ୍ଲାରେ ଚାଷୀ, ଆମ ଗଞ୍ଜାମ ଜିଲ୍ଲାର ଯୁବକମାନଙ୍କୁ ରୋଜଗାର ଦିଆଯାଉ। ଆମର ଯେଉଁ କମ୍ପାନୀ ଅଛି ଗଞ୍ଜାମ ଜିଲ୍ଲାରେ, ସେ କମ୍ପାନୀରେ ବାହାର ରାଜ୍ୟ ଲୋକମାନେ ସେଠି କାମ, ସ୍ଥାନୀୟ ଲୋକ ଯୁବକମାନଙ୍କୁ ରୋଜଗାର ଦିଆଯାଉ। ଆମେ ଗଞ୍ଜାମ ଯୁବକ ସେନା ତରଫରୁ ଆମେ ଗୋଟେ ଟିମ୍ ଗଠନ କରୁଛୁ। ଆମର ଉଦ୍ଦେଶ୍ୟ ହେଲା ଆମ ଜିଲ୍ଲାର ଯୁବକମାନଙ୍କୁ, ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କୁ ରୋଜଗାର ଦେବା ପାଇଁ। ଆମ ଗଞ୍ଜାମ ଜିଲ୍ଲାରେ ଅଧିକାଂଶ କମ୍ପାନୀରେ ବାହାର ଲୋକ ଆସିକି କାମ କରୁଛନ୍ତି, କିନ୍ତୁ ଆମର ଶିକ୍ଷିତ ଯୁବକ ଯାଇକି ବାହାରେ ଦାଦନ କାମ କରୁଛନ୍ତି। ସେମାନଙ୍କୁ ବାହାରେ ନିର୍ଯାତନା ଦିଆହେଉଛି, କୌଣସି ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ସହଯୋଗ କରୁନି। ଆମେ ଚାହୁଁଛୁ ଆମ ଜିଲ୍ଲାର ଯୁବକମାନଙ୍କୁ ଆମ ଜିଲ୍ଲାରେ ରୋଜଗାର ଦିଆଯାଉ। ଆମେ ମଧ୍ୟ ଗୋଟେ ସପିଂ ଆପ୍ ବନେଇଛୁ, ଯାହାଦ୍ୱାରା ଆମ ଜିଲ୍ଲାର ପ୍ରତ୍ୟେକ ବ୍ଲକର 100 ଜଣ ଯୁବକଙ୍କୁ ରୋଜଗାର ଦିଆଯିବ। ତା ସହିତ ଆମେ 400 500 ଯେଉଁ ପିଲା ଅଛୁ, ଆମେ ଏଠି ନିବେଦନ କରୁଛୁ, ଯେଉଁ ଓଡ଼ିଶାରେ କିମ୍ବା ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ କମ୍ପାନୀ ଅଛି କିମ୍ବା ଯେଉଁ ଛୋଟ ମୋଟ କମ୍ପାନୀ ଅଛି, ସେମାନଙ୍କୁ ଅନୁରୋଧ କରୁଛୁ, ବାହାର ଲୋକ ଏଠି କାମ ନ ଦେଇ ଆମ ଲୋକାଲ୍ ପିଲା କାମ ଦିଅନ୍ତୁ। ଏଠି ଆମର ଜିଲ୍ଲାର ଯୁବକମାନଙ୍କୁ ରୋଜଗାର ଦେବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ। ଆମର ଗୋଟେ ଛୋଟ ଅନଲାଇନ୍ ଆପ୍ ବନେଇଛୁ, ସପିଂ ଆପ୍। ତାର ଆମର ଗଞ୍ଜାମ ସେନା ନାଁରେ ଆପ୍ ବନା ହେଇଛି, GY ସେନା, ଗଞ୍ଜାମ ଯୁବକ ସେନା ନାମରେ ଗୋଟେ ଆପ୍ ବନା ହେଇଛି, ଯାହାଦ୍ୱାରା ଆମ ଜିଲ୍ଲାର ପାଖାପାଖି 100ରୁ 150 ପିଲାକୁ ପ୍ରତି ବ୍ଲକରେ ଗୋଟେ ଲେଖା ବ୍ରାଞ୍ଚ କରି ରୋଜଗାର ଦିଆଯିବ।
ଏଠି ଆମର ଗଞ୍ଜାମ ଯୁବ ସେନାର ଗୋଟେ ବୈଠକ ଯେଉଁଟା ଅଛି। ଆମର ଉଦ୍ଦେଶ୍ୟ ହେଉଛି, ଯେହେତୁ ଆମେ ଗୋଟେ ବହୁତ ଶିକ୍ଷିତ ହେଇକି ମଧ୍ୟ କିଛି ରୋଜଗାର କରିପାରୁନୁ, ବେକାରରେ ବୁଲୁଛୁ। ଆଉ ବହୁତ କମ୍ପାନୀ ହେଉଛି ବାହାରୁ ସବୁ ସେମାନଙ୍କୁ ଲୋକମାନଙ୍କୁ ଆଣିକି ସେ ଜବ୍ ଦେଉଛନ୍ତି। ଆମେ ବେକାରରେ ଅଛୁ, ତେଣୁକରି ଆମେ ଚାହୁଁଛୁ ଯେ ଆମର କେମିତିକି ଗୋଟେ ଜବ୍ ପାଇପାରୁ, ଆମ ନିଜ ଅଞ୍ଚଳରେ ଜବ୍ ପାଇପାରୁ। ସରକାରଙ୍କୁ ଆମେ ଦାବି କରିବାକୁ ଚାହୁଁଛୁ, ରିକ୍ୱେଷ୍ଟ ବି କରୁଛୁ, ଯେହେତୁ ବାହାରୁ ଆମମାନେ ବହୁତ ଶିକ୍ଷିତ ହେଇକି ମଧ୍ୟ ବାହାରେ ଯାଇ ଦାଦନ ଖଟୁଛୁ, ଆମକୁ କେମିତି ପାଖାପାଖି ଜବ୍ ଦିଅନ୍ତୁ। ଆମ ଯେଉଁ ଗଞ୍ଜାମ ଜିଲ୍ଲାର ବହୁତ ମାନେ ପାଖାପାଖି 500 ପିଲା ବେକାର ଯୁବକ ଆମେ ଏକତ୍ରିତ ହେଇଛୁ। ଆମେ ବହୁତ ଶିକ୍ଷିତ ହେଇଛୁ, ବହୁତ ଅଳ୍ପ।